ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ JFTEକୁ। ଏ ଭିଡ଼ିଓଟି ଡାଉଟ୍ କ୍ଲିୟର ଭିଡ଼ିଓ ପାର୍ଟ 4। ଏ ଭିଡ଼ିଓରେ ଆପଣମାନେ ଜିଡିଏସ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେହି ବିଷୟରେ ଜାଣିପାରିବେ। ଆଉ ଯଦି ଇଲିଜିବିଲିଟି କ୍ରାଇଟେରିଆ ଉପରେ କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଡାଉଟ୍ କ୍ଲିୟର ହୋଇଯିବ। ତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଜିଡିଏସ୍ର ଡାଉଟ୍ କ୍ଲିୟର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଜିଡିଏସ୍ ସିଲେକ୍ସନ୍ ପ୍ରୋସେସର ଗୋଟିଏ ପାର୍ଟ ହେଉଛି ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଥିରେ ଇଲିଜିବିଲିଟି କ୍ରାଇଟେରିଆକୁ ଦୁଇଟି କ୍ରାଇଟେରିଆରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଏଜ୍ ଲିମିଟ୍ ଆଉ ଅନ୍ୟଟି ହେଲା ଏଜୁକେସନାଲ କ୍ୱାଲିଫିକେସନ୍। ପ୍ରଥମେ ଜାଣିବା ଏଜ୍ ଲିମିଟ୍। ଆପଣଙ୍କର ବୟସ ମିନିମମ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିଲେ ଆପଣ ଜିଡିଏସ୍ ପାଇଁ ଇଲିଜିବଲ୍। ଜିଡିଏସ୍ର ରୁଲ୍ ଅନୁଯାୟୀ 18 ବର୍ଷରୁ 40 ବୟସର ସମସ୍ତ କ୍ୟାଣ୍ଡିଡେଟ୍ ଜିଡିଏସ୍ ପାଇଁ ଇଲିଜିବଲ୍। ସେମିତି ଜିଡିଏସ୍ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଥିରେ SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWDର UR category ପାଇଁ 10 ବର୍ଷ, OBC ପାଇଁ 13 ବର୍ଷ, SC, ST category ପାଇଁ 15 ବର୍ଷ। ନେକ୍ସଟ ହେଲା ଏଜୁକେସନାଲ କ୍ୱାଲିଫିକେସନ୍। ନମ୍ବର 1 ହେଲା ଆପଣ କୌଣସି ଏକ ବୋର୍ଡ଼ରୁ ମ୍ୟାଥମେଟିକ୍ସ ଏବଂ ଇଂଲିଶ ସବଜେକ୍ଟ ସହ 10th standard certificate ହାସଲ କରିଥିଲେ ଆପଣ ଜିଡିଏସ୍ ପାଇଁ ଏଲିଜିବଲ୍। ନମ୍ବର 2ରେ ହେଲା compulsory knowledge of local language। ଆପଣ 10th ଷ୍ଟାଣ୍ଡାର୍ଡ଼ରେ ଆପଣ ଆପଣଙ୍କର ଲୋକାଲ ଲାଙ୍ଗୁଏଜ୍ ଏକ ଇଲେକ୍ଟିଭ୍ ସବଜେକ୍ଟ ରୂପେ ନେଇ 10th standard pass out ହୋଇଥିବା ଦରକାର। ଜିଡିଏସ୍ ପାଇଁ ଲୋକାଲ ଲାଙ୍ଗୁଏଜ୍ କମ୍ପଲସରି ଦରକାର। ନମ୍ବର 3ରେ ହେଲା କମ୍ପ୍ୟୁଟର ନଲେଜ। ଗ୍ରାମୀଣ ଡାକ ସେବକ ସିଲେକ୍ସନ୍ ପାଇଁ ଆପଣଙ୍କ ପାଖେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣ ଯେକୌଣସି ଏକ କମ୍ପ୍ୟୁଟର ଟ୍ରେନିଂ ଇନଷ୍ଟିଚ୍ୟୁଟରୁ 60 ଦିନର କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ହାସଲ କରିଥିବା ନିହାତି ଦରକାର। ଯଦି ଆପଣ 10th ଷ୍ଟାଣ୍ଡାର୍ଡ଼ରେ କମ୍ପ୍ୟୁଟର ଏକ ବିଷୟ ରୂପେ ନେଇ ପାସ୍ ଆଉଟ୍ ହୋଇଥିବେ, ଯାହା ଆପଣଙ୍କର 10th ସାର୍ଟିଫିକେଟ୍ରେ ମେନସନ୍ ହୋଇଥିବା ଦରକାର, ତାହେଲେ ଏହି କ୍ଷେତ୍ରରେ ଆପଣଙ୍କୁ ସେପାରେଟ୍ କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ନେକ୍ସଟ ହେଲା ସାଇକେଲିଂ ନଲେଜ। ଆପଣଙ୍କ ପାଖରେ ସାଇକେଲିଂ ନଲେଜ ଥିବା ଦରକାର, ତାହେଲେ ଆପଣ ଜିଡିଏସ୍ ପାଇଁ ଇଲିଜିବଲ୍। ତ ଦର୍ଶକ ବନ୍ଧୁ, ଏତିକି ଥିଲା ଜିଡିଏସ୍ ସିଲେକ୍ସନ୍ ପ୍ରୋସେସର ଇଲିଜିବଲ୍ କ୍ରାଇଟେରିଆ। ଆଶା କରିଛି ଭିଡ଼ିଓଟି ଇନଫର୍ମେଟିଭ୍ ସହ ଆପଣଙ୍କର ଡାଉଟ୍ କ୍ଲିୟର ହୋଇଥିବ। ତ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ସହ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.